ଖାଇବୁ ସାରୁ ପୋଡ଼ା।
ଆଜି କ୍ୟୁ ପିଠିରେ ଲେଖା ହେଇଛି ସୁନ୍ଦର ସୁନ୍ଦର ଅକ୍ଷର, ସେ ନିଜେ ଲେଖିଛି, ଦିଗ୍ଦର୍ଶନ ପ୍ରଧାନ ସ୍ମାଇଲ। ଓହୋ।
इसको कहते हैं सारू।
ନିଆଁ ପାଖକୁ ଯିବ, ନିଆଁ ପାଖକୁ ଯିବ, ନିଆଁ ପାଖକୁ ଯିବ, ନିଆଁ ପାଖକୁ ଯିବ। ଇଏ ରେଡ଼ି ହେଇଗଲା ସାରୁ ପୋଡ଼ା। ନିଆଁରେ ଚୁଲି, ମାନେ ପୁରା ଗାଁ ଚୁଲିରେ ପୋଡ଼େଇକି ଖାଇବ ସାରୁ ପୋଡ଼ା, ମଜା ଲାଗେ। ଚାଲ, ୟାକୁ 10 ମିନିଟ୍ ରଖିଦେବା। ଇଏ ପୋଡ଼ିଗଲେ ତାକୁ ପଖାଳ ଭାତରେ ଖାଇବା। ଗାଁରେ ଗୋଟେ ଫେମସ୍ ଅଛି ପୁରା, ମାନେ ଚୁଲି ଉପରେ। ଓକେ, ଇଏ ଅଲରେଡ଼ି ହେଇଗଲାଣି, ୟାକୁ ଆମେ ବାହାର କରିଦେବା। ଓହୋ ଭାଇ ସାହେବ! ଏବେ ଇଏ ପୋଡ଼ି ଯାଇଛି, ୟାକୁ ଭଲ କି ଛଡ଼େଇଦେବା। ସାରୁ କାଞ୍ଜି ବି ଆଉ ଗୋଟେ ଦିନ ଖାଇବା, କିନ୍ତୁ ଆଜି ପଖାଳ ଭାତରେ ୟାକୁ ଲଙ୍କା ଧନିଆ ପତ୍ର ଦେଇକି ଖାଇବା ଆଜି ଗାଁରେ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ଼ରେ ବହୁତ ବହୁତ ସ୍ୱାଗତ। ଆଜି ଫଟାଫଟ ଆମେ ଯାଇକି ଖାଇବା ସାରୁକୁ ପଖାଳ ଭାତ ଆଉ କଞ୍ଚା ଲଙ୍କା ପୁରା ଦଳିକି, ଯେଉଁଟାକି ବଡ଼ ଦିନରେ ଖ୍ରୀଷ୍ଟମାସ। ସମସ୍ତଙ୍କୁ ହାପି ମେରି ଖ୍ରୀଷ୍ଟମାସ। କିନ୍ତୁ ଆମେ ପଖାଳ ଭାତ ବଡ଼ ଦିନର ସ୍ପେଶାଲ ଖାଇବା ସାରୁ ସହିତ ଚକଟା, ଯେଉଁଟା ସ୍ପେଶାଲ ହେବ ପୁରା। क्यू बाबू, क्या खा रहे हो? ଓକେ, ତାକୁ କିଛି କହିବାନି, ସିଏ ତାର ଖାଉ, ଆମେ ଆମର ଖାଇବା।
ଦେଖ।
କିଏ ମତେ କାଖ କରିବ? କାଖ। ଆମେ ଖାଇବା ଜାଗାରେ ଏବେ କାଖ କରା କରି ହବୁ।
ପଡିବଟି ସେଇଟା ପାଇଁ ମନା।
ସେ କାଖ, ହଉ, କାଖ କର ମତେ, କାଖ କର। ମୋ ପଛରେ ଚାଲୁନି। ତତେ କାଖ କରିବା ତୋର ବଳ ନାହିଁ ହେଲା। ୟାକୁ ଏବେ ଛଡ଼େଇଦେବା। ରେଡି ହେଇଗଲା ପୁରା। ଆଜି ମାନେ ଭଲ ପାଗ ଅଛି, ଭଲ ଡେ ଅଛି, ଯୋଉଟା କି ଆମର ଆଜି ଖ୍ରୀଷ୍ଟମାସ ବଡ଼ ଦିନ। ବଡ଼ ଦିନ ସମସ୍ତେ ଭୋଜି ଭାଜି କରୁଛନ୍ତି ବାହାରେ, ସବୁ ପିକନିକ ସ୍ପଟ, ଭଲ ଭଲ ଜାଗା ଯାଇକି। ଆମେ ଘରେ ପଖାଳ ଭାତର ମଜା ନେଇକି ଆଜି ଭୋଜିଟା କରିଦେବା। ସେ କାଖ, ହଉ, କାଖ କର ମତେ, କାଖ କର। ମୋ ପଛରେ ଚାଲୁନି। ତତେ କାଖ କରିବା ତୋର ବଳ ନାହିଁ ହେଲା। ୟାକୁ ଏବେ ଛଡ଼େଇଦେବା। ରେଡି ହେଇଗଲା ପୁରା। ଆଜି ମାନେ ଭଲ ପାଗ ଅଛି, ଭଲ ଡେ ଅଛି, ଯୋଉଟା କି ଆମର ଆଜି ଖ୍ରୀଷ୍ଟମାସ ବଡ଼ ଦିନ। ବଡ଼ ଦିନ ସମସ୍ତେ ଭୋଜି ଭାଜି କରୁଛନ୍ତି ବାହାରେ, ସବୁ ପିକନିକ ସ୍ପଟ, ଭଲ ଭଲ ଜାଗା ଯାଇକି। ଆମେ ଘରେ ପଖାଳ ଭାତର ମଜା ନେଇକି ଆଜି ଭୋଜିଟା କରିଦେବା। ଆମ ପାଖରେ ଇଏ ହେଉଛି ଗାଁର ସ୍ପେଶାଲ ପଖାଳ ଭାତ। ଖାଇବାକୁ ପଡ଼ିବ। ସକାଳ ଆମେ ସବୁଦିନ ହିଁ ଖାଆନ୍ତି, କିନ୍ତୁ ତାକୁ ଭିଡ଼ିଓ କରିକି ଛାଡ଼ିବାର ମଜା ପୁଣି ଅଲଗା। କ'ଣ ପାଇଁ କହିଲେ, ଇଏ ସ୍ପେଶାଲ ସାରୁ, ଗୋଟେ ବଡ଼ ସାରୁ, ପୁରା ବଡ଼ ସାରୁକୁ ଧନିଆ ପତ୍ର ଚଟଣି ଆଉ କଞ୍ଚା ଲଙ୍କା, ପୁରା କଞ୍ଚା ଲଙ୍କା ଗୋଟେ, ବେଶୀ ଖର୍ଚ୍ଚ ହେଇଯିବ ନା ତ ଘରେ ବଞ୍ଚେଇବାକୁ ପଡ଼ିବ। ପୁଣି ଶୁଖିଲା, ମାନେ କଞ୍ଚା ଲଙ୍କାଟା ପାଚିଗଲେ ପୁଣି ତାକୁ ଆଉ ଥରେ ଲଗେଇକି ତାର ମଞ୍ଜି ଟେଷ୍ଟ ବନା ହେବ। ଆଉ କିରା ଓଟି ଫୁଡ୍ ବ୍ଲଗ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ ଜଲ୍ଦି ଜଲ୍ଦି କରିନେବେ। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଓଟି ଫୁଡ୍ ବ୍ଲଗରରେ ମିଳିବ, ମିଳୁଛି, ମିଳିବ ମଧ୍ୟ ଆଗକୁ। ଭିଲେଜ ପଖାଳ ଭାତ ଆଉ ତା ସହିତ ସାରୁ ପୋଡ଼ାର ମଜା। ଚକଟାଟା କିନ୍ତୁ ଭଲ ହେବା ଦରକାର। ଓହୋ, ଯାହାର ଯାହାର ଭିଡ଼ିଓ ଦେଖୁ ଦେଖୁ ପାଟିରୁ ଲାଳ ବହିଲାଣି, ସେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିହାତି କରିଦେବେ। ବାহ, ଭଲ କି 10 ମିନିଟ୍ ନେବ ଟାଇମ୍ ବରଂ ପଛେ, ତାକୁ ଭଲ କି ଚକଟିକି ଆଗ ସାରୁଟାକୁ ପୁରା ଚକଟି ଦେବା, ତା ସହିତ ମିକ୍ସ ହେଇଯିବ ଧନିଆ ପତ୍ର। ଶେଷରେ କ'ଣ କରିବା? କଞ୍ଚା ଲଙ୍କାଟାକୁ ଭଲ ଭାବରେ ଦଳିଦେବା। ଇଏ ଗୋଟେ ଅଭ୍ୟାସ ହେଇଗଲାଣି ସବୁଆଡ଼େ, ବଡ଼ ଦିନରେ ମାନେ ସାରୁ ପୋଡ଼ାକୁ ପଖାଳ ଭାତ। ସମସ୍ତେ ଚିକେନ୍ ମଟନ୍ ହେଲାକୁ ସାଧା ବଢ଼ିଆ ବଢ଼ିଆ ସବୁ ଆଇଟମ୍ କିନ୍ତୁ ଭିଲେଜରେ, ଗାଁରେ ମଜା ଅଲଗା। ଚକଟା ଏବେ ହେଇଗଲା। ୟାକୁ କ'ଣ କରିବା? ଲଙ୍କାଟାକୁ ଏବେ ଦଳିଦେବା। ମୁଞ୍ଜି ଫୁଞ୍ଜି ସବୁ ରହିବ ପୁରା, କାହିଁକି ପିଚିଣ୍ଡି ଯାଉଛି ଲଙ୍କାଟା, ପିଚିଣ୍ଡି ଯାଉଛି। ଓହୋ ରେ ଓ ବଡ଼ ବଡ଼ ଢାବା ହୋଟେଲ ଯାକରେ ମାନେ ପଖାଳ ତ ସ୍ପେଶାଲ ଦିଆ ହେଲାଣି, ପୁରା ସ୍ପେଶାଲ ପୁରା। ଆଉ ଶୀତ ଦିନ ତ, ଶୀତ ଦିନେ ମାନେ ବଡ଼ ଦିନରେ ଶୀତ ବେଳେ ମାନେ ସାରୁ ପୋଡ଼ା ଖାଇବ ପଖାଳ ଭାତ ସହିତ, କେମିତି ଲାଗିବ? ଜୋରଜାର ଶୀତ ପୁଣି ହେଉଛି। ଟିକେ ଚାଟି ଦେବା, ଦେଖିବା କେମିତି ଲାଗୁଛି। ଆଉ ଟିକେ ଲୁଣ ପଡ଼ିବ। ଲଙ୍କାଟା ବେଶୀ ରାଗ ନାହିଁ, କିନ୍ତୁ ଠିକ୍ ଅଛି। ପୁରା ଇଏ ଗୋଟେ ବଢ଼ିଆ ଟେଷ୍ଟ ହେଇଯାଇଛି। ଫଟାଫଟ ଆରମ୍ଭ କରିବା ସ୍ପେଶାଲ ପଖାଳ ଭାତ। ମାନେ କେତେ ବେଲା ଖାଇଦେବ ତାର ଠିକଣା ନାହିଁ। ପଖାଳ ଭାତ ତା ଖଟା ଠାକରା ଯଦି ଥିବ, ଆହୁରି ମଜା। ଚାଲ, ଆମେ ଚଟଣିଟା ଆରମ୍ଭ କରିବା। ଫଟୋଟା ନେବା ଏଠୁ। ଚାଲ, ଏବେ ଆରମ୍ଭ କରିବା ଆମର ସ୍ପେଶାଲ ପଖାଳ ଭାତ।
ଟେଷ୍ଟି।
ପେନ୍ଟା ଏଠି ଦେଇଯିବି କଣ ଯେ।
ସାରୁ ଭର୍ତ୍ତା ଆଳୁ।
ଦେଖିଦିଅ, ସଫା ହେଇଗଲା।
ଆଳୁ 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 ଆଳୁ।
ଦେଖିଦିଅ, ସଫା ହେଇଗଲା ଆସିଗଲା। ପୁରା ଖାଇକି ସଫା। ଆଉ ଟିକେ ଅଛି ଆଉ ଜଣଙ୍କ ପାଇଁ। ତ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମିଳିବ, ମିଳୁଛି ମଧ୍ୟ। ସାରୁଟାକୁ ପୋଛି ପାଛିକି ପୁରା ଖାଇଦେଲେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆକୁ ଏଇ ଟାଇପ୍ର ଭିଡ଼ିଓ ନିହାତି ଭାବରେ ଓ ଆସିବ।